ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହୋଇପାରନ୍ତି ଅଭିଜିତ ମଜୁମଦାର। ଦିଲ୍ଲୀ ଏମ୍ସ ସହିତ ଆଲୋଚନା ଜାରି ରହିଛି। ଭୁବନେଶ୍ୱର ଏମ୍ସ ଆସି ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବର୍ତ୍ତମାନ ଡାକ୍ତରୀ ଚିକିତ୍ସା ଚାଲୁ ରହିଛି। କିଡନୀ ଓ ଲିଭର ସମସ୍ୟା ଯାହା ରହିଥିଲା, ବର୍ତ୍ତମାନ ସେଥିରେ ସୁଧାର ଆସୁଛି। ବର୍ତ୍ତମାନ ପରିସ୍ରା ମଧ୍ୟ ହେଉଛି, କିନ୍ତୁ କଥାବାର୍ତ୍ତା କରୁନାହାନ୍ତି ଅଭିଜିତ। ଡାକ୍ତରୀ ଟିମ୍ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେଉଛନ୍ତି, ଆଉ ଅଧିକ ଚିକିତ୍ସା ଆବଶ୍ୟକ ହେଉଛି। ଆବଶ୍ୟକ ପଡ଼ିଲେ ଦିଲ୍ଲୀକୁ ସ୍ଥାନାନ୍ତରିତ କରିବାକୁ ମଧ୍ୟ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱତନ୍ତ୍ର ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଧ୍ୟାନ ନେବାକୁ ମଧ୍ୟ ଆଲୋଚନା କରିଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଆସନ୍ତାକାଲି ପୁନର୍ବାର ଭୁବନେଶ୍ୱର ଏମ୍ସର ଡାଇରେକ୍ଟର ଏବଂ ଦିଲ୍ଲୀ ଏମ୍ସ ଡାଇରେକ୍ଟରଙ୍କ ସହିତ ପୁଣି ଆଲୋଚନା କରି ନିଷ୍ପତ୍ତି ନେବୁ। ଯଦି ଦରକାର ହୁଏ ଦିଲ୍ଲୀ ନେବାକୁ ପ୍ରସ୍ତୁତ ଅଛୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତାଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି ସେ କହିଛନ୍ତି।
ଅଭିଜିତ ମଜୁମଦାର ଭାଇ ଆମର ସୁନାମଧନ୍ୟ କଳାକାର। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମୁଁ ବୁଝିକିରି ତାଙ୍କ ସହିତ ଯେଉଁ ଟିମ୍ ଅଫ୍ ଡକ୍ଟର୍ସ ଅଛନ୍ତି, ତାଙ୍କ ସହିତ କଥା ହେଲୁ ଆମେ। ମୋ ସହିତ ମାନ୍ୟବର ବିଧାୟକ ବାବୁ ସିଂ ମହାଶୟ ଅଛନ୍ତି। ଆମେ ଡକ୍ଟରଙ୍କ ସହିତ ପରାମର୍ଶରୁ ଯାହା ଜଣାପଡ଼ିଲା, ସେ ଯାହା ପ୍ରୋଟୋକଲ୍ ଅନୁସାରେ ଟ୍ରିଟମେଣ୍ଟ ଦେବା କଥା ଦିଆହେଉଛି ଏବଂ ଏବେ ସୁଦ୍ଧା ତାଙ୍କର ଯେଉଁ ଅର୍ଗାନ ଗୁଡ଼ା, କିଡ଼ନୀ ହେଉ କି ଲିଭର ହେଉ, ଫଙ୍କସନ୍ ଠିକ୍ଠାକ୍ କରୁଛି। କଥାବାର୍ତ୍ତା ତ ହେଉନାହାନ୍ତି, କିନ୍ତୁ ତାଙ୍କର ସୁସ୍ଥତା ପାଇଁ ସରକାରଙ୍କ ତରଫରୁ ଏବଂ ଡକ୍ଟର ତାଙ୍କର ଗୋଟେ ଟିମ୍ ପ୍ରୟାସ ଚଳାଇଛନ୍ତି। ଦେହକୁ ଆଉ କ'ଣ ଯଦି ଦରକାର ହେବ, ଆମେ ଦିଲ୍ଲୀ ଏମ୍ସ ସହିତ ବି ଗୋଟେ ଟିମ୍ ଅଫ୍ ଡକ୍ଟର ସହିତ କଥାବାର୍ତ୍ତା ହେବୁ ଏବଂ ଆଗାମୀ ଦିନରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଗୋଟେ ସେପାରେଟ୍ ଟିମ୍ କାମ କରିବ ଏବଂ କେମିତି ଆରୋଗ୍ୟ ହୋଇ ଘରକୁ ଫେରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଡାଇରେକ୍ଟରଙ୍କ ସହିତ। ଆଉ ଏ ଟିମ୍ ଯାହା ପରାମର୍ଶ ଦେବ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆମେ କଥାବାର୍ତ୍ତା ହେବୁ ଏବଂ ତାଙ୍କର ପୁରା ଟ୍ରିଟମେଣ୍ଟର ବ୍ୟବସ୍ଥା ସରକାର ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ। ଦେଖନ୍ତୁ, ତାଙ୍କର ଯେଉଁ କଥା ଗୋଟେ କୁହାହେଉଥିଲା କିଡ଼ନୀ ଲିଭରର ପ୍ରୋବ୍ଲେମ୍ ଅଛି, ଅଲମୋଷ୍ଟ ତାକୁ ଷ୍ଟେବୁଲ୍ ହେଲାଣି, ୟୁରିନେସନ୍ ବି ହେଉଛି, ତ ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ଧୀରେ ଧୀରେ ହେଉଛି, କିନ୍ତୁ ଆଉ ଟିକେ ଟ୍ରିଟମେଣ୍ଟ ହୁଏତ ଦରକାର ହେଇପାରେ। ସେଥିପାଇଁ ଆମେ କହିଛୁ ଯେ ଡାଇରେକ୍ଟର ଆଉ ତାଙ୍କର ଟିମ୍ ଅଫ୍ ଡକ୍ଟର କଥା ହେଇ, ଦିଲ୍ଲୀ ଏମ୍ସ ସହିତ କଥା ହେଇକି ତାପରେ ଫାଇନାଲ ନିଷ୍ପତ୍ତି ନିଆଯିବ।
ଯୋଗାଯୋଗ ଚାଲିଛି?
ଯୋଗାଯୋଗ ନିଶ୍ଚୟ ଚାଲିଛି।